Welcome everyone, ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ମୁଁ ପହଞ୍ଚିଯାଇଛି ଆସି କଟକ ରେଲୱେ ଷ୍ଟେସନରେ। ଆମେ ଯାଉଛୁ ଆଜି କୋଲକାତା ବୁଲିବା ପାଇଁ। ଯାହା ମୁଁ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ଆମେମାନେ ଯିବା ଆଜି, ଆମେମାନେ ଯିବୁ ବୁଲିବା ପାଇଁ କୋଲକାତା। ସୋ ଆଜି ହେଉଛି 13 ତାରିଖ। 13 ତାରିଖ ଆମେ ବାହାରିଲୁ ବୁଧବାର ରାତିରେ। କାଲି ସକାଳେ ପହଞ୍ଚିବୁ, ତାପରେ ବୁଲିବୁ, ବିଭିନ୍ନ ବିଭିନ୍ନ ଜାଗା ବୁଲିବୁ, ଦେଖିବା କ'ଣ କ'ଣ ମଜା ହେଉଛି। ଆଉ ଚାଲ, ଏଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଚାଲ, ବର୍ତ୍ତମାନ ଟ୍ରେନ୍ ଆସିଯାଇଛି, ଏଣ୍ଟ୍ରି କରିବା। ଏବେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ ହାୱଡ଼ା ଷ୍ଟେସନରେ। କୁଆଡ଼େ ଯିବୁ ଜଣା ନାହିଁ, ରୁମ୍ ଫୁମ୍ କିଛି ବୁକ୍ ହେଇନି। ତ ଦେଖିବା। ଆଉ ଭାଇ ବୁକ୍ କରିଛନ୍ତି, ଆଉ ଭାଇ ଟିକେ ଟେନସନ୍ରେ, କୁଆଡ଼େ ଯିବା କୁଆଡ଼େ ଯିବା, ଶୋଇନୁ ବୋଲି। କ'ଣ କରିବା ସାଗର?
ଯିବା ଯୁଆଡ଼େ ଆଶିଷ କହିବ ସେଇ ସିଆଡ଼େ ଯିବା ଆଉ।
ଆଶିଷ, କ'ଣ ତମର ରେସ୍ପନ୍ସିବିଲିଟି ଥିଲା ରୁମ୍ଟା ବୁକ୍ କରିବା ପାଇଁ, କିଛି କହିଲନି।
ରୁମ୍ ବୁକ୍ କରିବା, ଆମେ ତ ବହୁତ ଆଗକୁ ଯିବା।
ଓହୋ, ହଉ ଚାଲ ତାହେଲେ କୁଆଡ଼େ ଯିବା ଆଉ।
କୋଉ କଲେଜରେ ପଢୁଛନ୍ତି? କୋଉ କଲେଜରେ? ସ୍କୁଲରେ ପଢୁଛନ୍ତି? କଲେଜରେ ପଢୁଛନ୍ତି? ସବୁ ସେଇଠି, କିନ୍ତୁ ଏଠି ଟିକେ ଫେମସ୍। ମ୍ୟୁଜିୟମଟା ବି କରିଛନ୍ତି।
କଲେଜ କୋଉଠି ଥିଲା?
ସୁଭାଷ
କଲେଜ ଘର ସେଇଠି ଥାନା।
ସାଗର, ବସ୍ ଚାଲୁଛି ଏଠି, ବୁଝିଲୁ?
ତୁ କହୁଛୁ କୋଉଠି ଅଛି, କୋଉଠି ଅଛି?
ଏ ବ୍ରିଜ ତଳ ଦେଇଗଲା ହେଲା।
ହଉଛି ହାୱଡ଼ା ବ୍ରିଜ ହେଲା, ତଳ ବାଟେ ଦେଖିଲ, ଉପର ଗୋଟେ ତଳ ବାଟେ ଦେଖିଲ?
ହଁ। ଆମ୍ବାସଡ଼ର ଜର୍ଣ୍ଣିଟା ହେଇଗଲା। ଯେମିତି ଟ୍ୟାକ୍ସିଟା ଆପଣ ଦେଖିପାରୁଥିବେ। ଯାଉ, ଟ୍ୟାକ୍ସିରେ ବସା ହେଇଗଲା ଆମ୍ବାସଡ଼ରରେ। ଯିବା ଏବେ ସିଲିଗୁଡ଼ି ଯାଉଛୁ ଆମେ। ସୋ ସକାଳେ କୋଲକାତାରେ ଓହ୍ଲେଇକି ସିଲିଗୁଡ଼ି ପ୍ଲାନ୍। ସୋ ଏବେ ଆମେ ମାନେ ରେଡ଼ି ପୁରା। ଆମେ ଆସିକି 7ଟାରେ ଆସିକି ରୁମ୍ରେ ଟିକେ ରେଷ୍ଟ ନେଲୁ, ତାପରେ ଫ୍ରେଶ୍ ହେଇଗଲୁ। ତାପରେ ବାକି ସମସ୍ତେ ରେଡ଼ି? ରେଡ଼ି ତ ସମସ୍ତେ?
ସବୁ ରେଡ଼ି।
ଏବେ କୁଆଡ଼େ ଯିବା ଆମେ?
ମା କାଳୀଙ୍କ ଦର୍ଶନ ହବ ଅବିକା।
ହଉ, ଠିକ୍ ଅଛି। ତାପରେ ଆଗ ଟିକେ କିଛି ବ୍ରେକଫାଷ୍ଟ କରିବା, କାରଣ ବ୍ରେକଫାଷ୍ଟ ହେଇନି, ବହୁତ ଭୋକ ଲାଗିଲାଣି, କାଲି ରାତିରେ ଯାହା ଖାଇଥିଲେ।
ଦର୍ଶନ କରିକି ବାହାରିବା।
ତ ଚାଲ ବାହାରିବା।
ୟା।
ଏବେ ବ୍ରେକଫାଷ୍ଟ ସରିଲା।
ବର୍ତ୍ତମାନ ପାର୍କ ଷ୍ଟ୍ରିଟ୍ କରିବେ।
ବ୍ରେକଫାଷ୍ଟ ସରିଲା, ଯାଉଛୁ କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମେଟ୍ରୋ ଷ୍ଟେସନରେ ଏଣ୍ଟ୍ରି କରୁ କରୁ ଯେଉଁ ଥଣ୍ଡାଟା ବାଜିଲା, ଏସି ପବନ ବାଜିଲା, ଦିଲ ଖୁସ ହେଇଗଲା।
ଦିଲ ଖୁସି ହେଇଗଲା ଏକଦମ।
ତାପରେ ଭାଇ, କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ ଲାଗୁଛି ଭାଇ ମାହୋଲ ବର୍ତ୍ତମାନ। କ'ଣ ହେଲା ଭାଇ?
ଚାଲ ବୁଲିବା, ମେଟ୍ରୋ ଟ୍ରେନରେ ଫାର୍ଷ୍ଟ ଟାଇମ୍ ବସିବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା। ବ୍ରେକଫାଷ୍ଟଟା ସରିଗଲା ଆମର। ବ୍ରେକଫାଷ୍ଟ ଆମେ ଦୋସା କଲୁ, ମସଲା ଦୋସା ଆଉ ଓନିଅନ୍ ମସଲା ଦୋସା ଆଉ ବଟର୍ ମସଲା ଦୋସା। ଭଲ ଥିଲା। ସାଉଥ୍ ଇଣ୍ଡିଆନ୍ ଲୋକ ଥିଲେ, ସେଥିପାଇଁ ଭଲ ଥିଲା। ଚାଲ। ମେଟ୍ରୋ ଟ୍ରେନ୍ର ଟିକେଟ୍ ହେଇଗଲା, କ'ଣ କିଛି ବୁଝା ପଡ଼ୁନି କେମିତି କ'ଣ ହେବ କ'ଣ ନାହିଁ। ଦେଖିବା, ସେ ଇନ୍ କଲାବେଳକୁ ତ ପ୍ରୋବ୍ଲେମ୍ ହେଇଗଲା ଏଣ୍ଟ୍ରି କରିବା ପାଇଁ, ଟିକେ ଠିକ୍ସେ ଜାଣିପାରିଲୁନି କେମିତି କ'ଣ ଏଣ୍ଟ୍ରି ହୁଏ। ତାପରେ ଦେଖିବା ଟ୍ରେନ୍ କେତେବେଳେ ଆସୁଛି, ଯିବା କେଉଁଟା କ'ଣ କେମିତି ଜଣା ପଡ଼ିବନି ଆଉ କେମିତି ଟ୍ରେନ୍ ଭିତରେ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। କାଳୀ ମନ୍ଦିର ଦର୍ଶନ କଲୁ, କିନ୍ତୁ ସେଠି ବହୁତ ହି କ'ଣ ବହୁତ ହି ବିଜନେସ୍ ହେଉଛି।
650 ମିଟର ହେଲା। ହେଇଗଲା 600 ଅଧା ଆଉ। ଜୟ ମା କାଳୀ। ବିଜନେସ୍ ହେଉଛି, ମୋଠୁ ବିଜନେସ୍ କରିନେଲେ।
ଆଉ ଟିକେ ଭଲରେ ଦର୍ଶନ ବି କରିବାକୁ ଦେଉନାହାନ୍ତି।
କାକୁଡ଼ି।
ତାପରେ ଯାଉ, ଆମେ ଦର୍ଶନ କରିକି ପୂଜା କରିକି ଆସିଲୁ।
ହଁ, ପଳେଇବା ଭିକ୍ଟୋରିଆ ମେମୋରିଆଲ ଟିକେ ପଳେଇବା।
ହଁ।
କାଳୀ ମନ୍ଦିରରେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲ।
ଏଇଠି ପାଣି ଅଛି ରେ, ପାଣି ଫୁଲ କର ଆଶିଷ।
ଯିବା ଭିତରକୁ।
ସେଇଠି ବା ଥଣ୍ଡା ପାଣି।
ହ୍ୟାଲୋ ଗାଇସ୍, ନା କଣ ସେଠି ହଉଛି और ହ୍ୟାଲୋ ଗାଇସ୍,
ଏବେ ଜର୍ଣ୍ଣିଟା ଷ୍ଟାର୍ଟ ହବ ଭିକ୍ଟୋରିଆରୁ। ଭିକ୍ଟୋରିଆ ମେମୋରିଆଲ ଆମେ ଯିବୁ। ଚାଲ, କୁଆଡ଼େ କୁଆଡ଼େ ଯିବା?
ଯିବୁ କଣ ଭିତରେ ପଶି ସାରିଲଣି ଆଉ ଯିବୁ କଣ?
ହଁ, ଯାଉଛେ ବା ଭିତରେ, ମାନେ ଏଣ୍ଟ୍ରି ଗେଟ୍ରେ ବସି ସାରିଲୁଣି, ଏଣ୍ଟ୍ରି ଗେଟ୍ରେ ବସି ସାରିଲୁଣି।
ଆଉ ଥରେ ବାହାରିକି ଭିତରକୁ ଆସିବୁ ନା କଣ? ଏ ପଛପଟେ ଦେଖା ଯାଉଛି ଦେଖ।
ତାପରେ ଅଛି ପଛପଟରେ ଅଛି ଦେଖିବା ପାଇଁ, ସେଇଠି ଯିବୁ, ବୁଲିକି ଆସିବୁ।
ହ୍ୟାଲୋ ଗାଇସ୍, ଭିକ୍ଟୋରିଆ ମେମୋରିଆଲ देख लो।
ହୁଁ, ଚାଲ।
ବର୍ତ୍ତମାନ ଆମେ ଯାଉଛୁ।
ଗୋଟେ ଫଟୋ ନେଲୁ।
ଏଇଠି ବ୍ରିଟିଶ ଏମ୍ପାୟାରର ପତାକା ଉଡୁଥିଲା, ଆଜି ସେଇଠି ଭାରତ ସରକାରର ପତାକା ଉଡୁଛି।
ଏ ଆର୍ ଆର୍ ମୁଭି ନାଇଁ?
ହଁ।
ଆରେ ମୁଭି ପୁରା ଇଏଟା।
ପୁରା ଏଇଠି ହେଇଥିଲା।
ହଁ, ଏଇଠି ତାର 3D ନେଇ।
ବହୁତ ହି ଗରମ ହେଉଛି। ଆମେ 1:30 1ରେ ଆସିଛୁ ବୁଲିବା ପାଇଁ, ସେଥିପାଇଁ ବହୁତ ହି ଗରମ ହେଉଛି।
ଏଇଠି ତାର ବ୍ୟାକ୍ କ୍ୟାମେରା ହେଇଥିବ, କେମିତି ଆମେ ଭିତରକୁ ଯାଉଛୁ ଦେଖା ହଉଥିବ ହେଲା।
ହଁ,
ତାପରେ ମ୍ୟୁଜିକ ଟିଙ୍ଗ ଡାଙ୍ଗ ଡାଙ୍ଗ ଡୁଡୁଙ୍ଗ ଡାଙ୍ଗ ଡୁଙ୍ଗ ଡୁଙ୍ଗ ଟୁଙ୍ଗ ଡୁଙ୍ଗ ଡୁଙ୍ଗ। गाइस, विक्टोरिया मेमोरियल देख लो, ये बड़ा वाला गेट जो है अंदर जाने के लिए।
ଏବେ ଆମେ ଏଣ୍ଟ୍ରି କରିଦେଇଛୁ। ଯାଅ, ଏଇଟା ଦେଖିକି ଖୁସି ଲାଗିଲା ବହୁତ। ଜୟ ହିନ୍ଦ। ଓ, ଏଇଟା ମସ୍ତ ଲାଗୁଛି।
ଆମ ଚେହେରା ଏମିତି
ସବୁଠୁ ବେଷ୍ଟ ପ୍ଲେସ୍ ଏଇଟା ହିଁ ଲାଗୁଛି। ଏଇଠିକି ଆସ, ଏଇଠିକି ଆସ, ପଳେଇ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆ। ଏଇ ଶୁଭେନ୍ଦୁ, ଏଇଠିକି ଆ। ସାଗର କୁଆଡ଼େ ଗଲା?
ମସ୍ତ ଅଛି ସମସ୍ତେ ଟିକେ ଭିଡ଼ିଓ ନେଉଛୁ।
ଆଶିଷ।
ଆରେ ଭିତର ଗୁରା ଭିଡିଓରେ ନଉଥିବ ହେଲା, ଭିତର ଗୁରା ଭିଡିଓରେ ନଉଥିବ।
ହଁ,
ଏଇଠି ଆସ, ଉଠେଇବ ଏଇ ପିଲାରେ।
ଏଇଗୁଡ଼ା ଫର୍ଷ୍ଟ ଫ୍ଲୋରରେ ଅଛି। Social history, Delhi Monkeys, Raj Bihari Bose. ଇଣ୍ଡିଆର ଯେତେ ସବୁ ଯାହା ହେଇଥିଲା ଇତିହାସ, ସେଗୁଡ଼ା ସବୁ ଅଛି। ଆଉ ବାଲେଶ୍ୱର, ଓଡ଼ିଶା, ଓଡ଼ିଶା ବିଷୟରେ ବି ଅଛି ଏଠି। ସାଗର, ସାଗର
ବଲ ଢୁକୁ।
ଏଇଟା ପ୍ରୋଜେକ୍ଟର ଲାଗିଛି। ବହୁତ ଯେତେବେଳେ ୟୁଜ୍ କରିଥିଲେ ସେତେବେଳେ ଇଏ ବି ଅଛି।
बोली तो ऐसा ही था।
गन पाउडर फिर बनाता है।
मेरा ही
Revolver.
ଭିକ୍ଟୋରିଆ ବୁଲା ସରିଲା। ସେପଟେ ଏଣ୍ଟ୍ରି ଥିଲା, ଏପଟେ ଏକ୍ଜିଟ୍ ଅଛି।
5 କିଲୋମିଟର ଡିଷ୍ଟାନ୍ସ।
ସବୁ ଆମର ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ସେଇଟା ସବୁ ଥିଲା ତା ଭିତରେ। ବହୁତ ହି ବଢ଼ିଆ ଥିଲା, କିନ୍ତୁ ବହୁତ ହି ସଜେଇକି ରଖିଛନ୍ତି ଆଉ ବହୁତ ହି କ୍ଲିନ୍ ରଖିଛନ୍ତି। ତ ବୁଲାବୁଲି ସରିଲା, ଏବେ ଏକ୍ଜିଟ୍ କରିବୁ ଆମେ। ତ ଆଜି ଆମେ ସିଲିଗୁଡ଼ିରେ ପହଞ୍ଚି ଯାଇଛୁ।
Ready for Gangtok.
କାଲି ରାତିର ଲେଟ୍ ନାଇଟ୍ ଜର୍ଣ୍ଣି କୋଲକାତାରୁ ସିଲିଗୁଡ଼ି, ସିଲିଗୁଡ଼ିରୁ ଏବେ ଯାଉଛୁ ଆମେ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକରେ ଟିକେ ବୁଲାବୁଲି କରିବା, ଦେଖିବା ସେଇଠି କେମିତିଆ କେମିତି ଜାଗା ଅଛି, ବୁଲାବୁଲି କରିବା, ଆସିବା।
ହଁ, 5ଟା 6ଟା 5:50 ପାଖାପାଖି।
ଆଉ କାଲି ରାତିର ଲେଟ୍ ନାଇଟ୍ ଜର୍ଣ୍ଣି ଯେଉଁ ହେଲା, ସେଇଟା ବହୁତ ହି ଖରାପ ଥିଲା।
ଗୌହାଟୀରେ, ଆସାମ, ଆସାମ, ଆସାମ।
ବସ୍ ବହୁତ ହି ଖରାପ ଆଉ ରୋଡ଼ ବହୁତ ହି ଖରାପ, ଅବସ୍ଥା ଢିଲା ହେଇଯାଇଛି।
6ଟା AM ମାନେ।
ସିଲିଗୁଡ଼ିରୁ ବାହାରିଲୁ, ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ହେଉଛି 120 କିଲୋମିଟର। ତ ସେଠି ରୁମ୍ ନେଇକି ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ଆରାମସେ। ଆଉ ବ୍ୟାକ୍। ସୋ ଏତେ ସମୟର ଟ୍ରାଭେଲିଂ ପରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ। ଗ୍ୟାଙ୍ଗଟକରେ ହୋଟେଲରେ ଟିକେ ଯାଇକି ଫ୍ରେଶ୍ ହେଇକି ଆସିଲୁ।
ମୋ ମୁଣ୍ଡ କଥା ବି
ପରେ ଟିକେ ବାହାରିକି ଆସିଛୁ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ। ଏଇଠି ଗୋଟେ ଅଛି ଭଲ ଜାଗା MG market ଆଉ ବୁଲିବା ପାଇଁ, ତ ସେଇ ମାର୍କେଟଟା ଟିକେ
Hello guys.
Hello guys, hello guys.
ବୁଲିବା। ତାପରେ ସାଙ୍ଗମାନେ ସବୁ ରେଡ଼ି ହେଇଯାଇଛନ୍ତି। ରେଡ଼ି ତ ସବୁ?
ଏ ଟୋଟାଲ।
ଠିକ୍ ଅଛି, ଚାଲ ଯିବା ମାର୍କେଟଟା ଦେଖିବା କେମିତି କ'ଣ। ଆଉ ରୋଡ଼ରେ ମୁଁ ଆସିଲା ବେଳେ ତ ବ୍ଲଗ୍ଟା କରିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ସରିଯାଇଥିଲା। ତାପରେ ମୁଁ କହିଲି ପହଞ୍ଚିଲା ପରେ ଯାହା ହେବ ଦେଖିବା, ଭିଡ଼ିଓଟା ବନେଇବା। ଆଉ ଚାଲ ଦେଖିବା କେମିତି କ'ଣ ମାର୍କେଟ ଅଛି। କ୍ରାଉଡ଼ ବି ବହୁତ ଅଛି। ଚାଲ ଫଟୋ ଫଟୋ ଟିକେ ଉଠେଇବା, ବୁଲିବା।
ଲମ୍ବାଟା ଆସିବ।
ଆଉ କିଏ ଫଟୋ ଚଲେଇଲେ?
କିଏ ଗୋଟେ ଗଲା ସିଏ?
ହଁ, ତା ପୋତଲାରେ ଫଟୋ ଉଠଉନଥିଲ ଯେତେବେଳେ ସେ ଫୋନରେ ଲାଗିଛନ୍ତି, ଇଏ ତାଙ୍କ ଫଟୋ ଉଠଉଛନ୍ତି, ମୁଁ କହୁଛି ଆରେ ସେ ପଳଉ।
କୁଆଡ଼େ ପଳେଇଲା?
ମୋମୋଜଟା ଅର୍ଡ଼ର କଲି। ମୋମୋଜଟା ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ଆଉ ତା ସହିତ ଯେଉଁ ଲାଲ ଚଟଣି ଦେଇଛନ୍ତି, ବଢ଼ିଆ ଲାଗୁଛି ତା ସହିତ।
ଆଇଲେ ଚଷମା ଦେଖିବା। ମି ବଲ୍ଟ।
ଏଇଟା ହେଉଛି MG market. MG ମାର୍କେଟର ପୁରା ବୁଲି ସାରିଲୁଣି ଆମେ। MG ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି, ବହୁତ ସାରା ଦୋକାନ ଅଛି। ଆଉ ମାର୍କେଟଟା ବହୁତ ଲମ୍ବିଛି ଆକ୍ଚୁଆଲି। ଆମେ ଗୋଟେ ରୁଟ୍ରୁ ଗଲାବେଳକୁ ସେଇଟା ସରିଲା ବାଟ, ଆଉ ଗୋଟେ ରୁଟ୍ରେ ଆମେ ଯିବୁ ଏଇଠୁ ଲେଫ୍ଟ ସାଇଡ଼୍ରେ। ଆଜି ପାଇଁ ଏତିକି ବୁଲାବୁଲି, ଗ୍ୟାଙ୍ଗଟକରେ ବୁଲାବୁଲି ହେଇଗଲା MG ରୋଡ଼ରେ। ତାପରେ କାଲି ସକାଳୁ ସକାଳୁ ଆମେ ବାହାରିବୁ। କେଉଁ ଜାଗା ଯିବା ସେଇଟା?
କାଲି ଯିବା
ହରଭଜନ ସିଂ, ବାବା ହରଭଜନ ସିଂ ପ୍ଲେସ୍। କାଲି
ନାଇଁ, ସେଟା ସିଚାଙ୍ଗ ନା କ'ଣ ସେଇଟା, ସେ ଜାଗାଟା?
बाबा हरभजन सिंह का मंदिर जाएंगे। ଆଉ ନାଇଁ, ଆଉ ହୋରତୁଙ୍ଗ ଲେକ୍ ଯିବା।
ହରତୁଙ୍ଗ ଲେକ୍ ଯିବା। ଆଉ ସେଥିପାଇଁ ଆମକୁ 7ଟାରେ ଗାଡ଼ି ବାହାରିବ ହୋଟେଲରୁ।
ନା, ଆକ୍ଚୁଆଲି ନାଁଟା ମୁଁ ବି ଭୁଲ କହିଛି, ମନେ ନଥିଲା, ସେମିତି ଗୋଟେ କହିଥିଲି ହୋରତୁଙ୍ଗ। ସେ ଆକ୍ଚୁଆଲି ଗୋଟେ ଲେକ୍ ଯିବା, ସେ ଲେକ୍ଟା ବି ଫେମସ୍।
ବାବା ହରଭଜନ ସିଂର ପ୍ଲେସଟା।
ସେ ଲେକ୍ଟା ବି ତମେ ଟିଭିରେ ଆପଣମାନେ ଦେଖିଥିବେ, ସବୁଠି ଦେଖିଥିବେ। ଲେକ୍ ନାଁଟା ମୋ ପାଟିରେ ପଶି, ଚାଇନିଜ ଲେକ୍ ନାଁ ତ ସେ ସମଥିଙ୍ଗ ତୁଙ୍ଗ ଫୁଙ୍ଗ ଏମିତି କିଛି ଗୋଟେ ଅଛି।
ହଉ ଠିକ୍ ଅଛି, ଦେଖିବା କାଲି ଗଲେ ଜଣା ପଡ଼ିବ।
କାଲି ଗଲେ ଜଣା ପଡ଼ିବ। ବଡି ବୋହରୁ ପାଟିରେ କ'ଣ ସବୁବେଳେ ସେଇ ସମୟରେ।
କାଲି 7ଟାରେ ଗାଡ଼ି ଅଛି। ହଉ, ଠିକ୍।
ମୁଁ ରୋଡ ମଝିରେ ଠିଆ ହେଇ।
ଓକେ, ସୋ କାଲି ସକାଳ 7ଟାରେ ଗାଡ଼ି ଧରିବାର ଅଛି, ହୋଟେଲରୁ ଗାଡ଼ି ବାହାରିବ। ସୋ ଫାଷ୍ଟ କିଏ ଉଠିବ?
ଫାଷ୍ଟ ସାଗର ଉଠିକି କହିଛି ସକାଳ 6ଟା ପୂର୍ବରୁ ଗାଧେଇ ପାଧେଇ ରେଡି ଥିବି, ଆଉ ତମେ ମାନେ ଯଦି 6:30 ଭିତରେ ନ ବାହାରୁଛ ତମମାନଙ୍କ କଥା ବୁଝିବି।
କାଲି ସକାଳ 6ଟା ବ୍ଲଗରେ ଆଗେ ମତେ ଦେଖିବ।
ସାଗର ବାବୁ କହିଛନ୍ତି 6ଟାରେ ଗାଧେଇ ପାଧେଇ ଥିବି।
ହଉ, ଠିକ ଅଛି।
ଇଣ୍ଟ୍ରୋଡକ୍ସନଟା କାଲି ମୁଁ ସକାଳ 6ଟାରେ ଦେବି, ହେଲା?
ନାଇଁ, ସକାଳ 6ଟା ପୂର୍ବରୁ ସାଗର ବାବୁ ଗାଧେଇ ପାଧେଇକି ରେଡି।
ହଉ, ଠିକ ଅଛି, ଚାଲ।
ହରଭଜନ ସିଂ ଆଉ ରୋପୱେ ଦିଟାର ଇଣ୍ଟ୍ରୋଡକ୍ସନ ମୁଁ ଦେବି।
ସୋ ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ବାହାରିଛୁ। ଆଜି ଗ୍ୟାଙ୍ଗଟକ୍ରେ ବାହାରିଲୁ, ସେଇ ଯେଉଁ ଜାଗାଟା ଯିବା ପାଇଁ କାଲି ରାତିରେ କହୁଥିଲି, ସେଇଟା ଯିବା ପାଇଁ। ପରମିଟ୍ ଆସିବା ବାକି ଅଛି। ପରମିଟ୍ ଆସିଲେ ଆମେ ବାହାରିଯିବା। ସେତେ ପର୍ଯ୍ୟନ୍ତ ମୁଁ ଟିକେ ଲୋକେସନ୍ଟା ଦେଖେଇ ଦେଉଛି କେମିତିଆ ଲୋକେସନ୍। ହଁ, ये वाला व्यू देखो, ପୁରା ପର୍ବତ ହିଁ ପର୍ବତ।
ଏ ଦେଖ ଫଟୋ।
ଆମେ ଟିକେ ଉପରକୁ ପଳେଇ ଆସିଛୁ।
ଭାଇ, ଟୋକାଟା ଫଟୋ ଉଠେଇଛି।
ଇଏ କିଏ? ଇଏ କିଏ?
ଇଏ ହଉଛି ଭୂତ।
ଏଇଟା ହଉଛି ଅରିଜିନାଲ ଜାଗା। କ'ଣ କହିବେ ଆପଣ, କେମିତି ଲାଗୁଛି? ଥଣ୍ଡା ଫଣ୍ଡା କେମିତି ଲାଗୁଛି ଟିକେ କୁହନ୍ତୁ।
ବେଶୀ ଲାଗୁନି, କିନ୍ତୁ ପବନ ଫୁଟି ଯାଉଛି, ଶୁଭି ନଥିବ। ଥଣ୍ଡା ଜୋରେ ଆସୁଛି ନା ଉପରେ, ଆହୁରି ଜୋରେ ଆସୁଥିବ। ଆଉ ଟଙ୍କା 100 200 ନଗଲେ ମଜା।
ଭାଇ ଏଠି ଆମର ପୋଜ୍ ନେଉଛନ୍ତି ଫଟୋ ଉଠେଇବା ପାଇଁ। ଆମେ ବହୁତ ଉପରେ ପୁରା ରହୁଥିଲୁ ଯାଇ ସେଇ ତଳେ, କିନ୍ତୁ ଏବେ ପୁରା ଟପ୍ରେ।
ତୁ ଡେରି ମିଲ୍କ ଖାଉଥିବୁ ଟୋକି ନା ତୁ ଟୋକି, ତୁ ଡେରି ମିଲ୍କ ଖାଉଛୁ।
ଆଉ କଣ ଖାଇବ?
ହଉ।
ଏଇ ଜାଗା ଗୁଡ଼ା ରୋଡ ଟ୍ରିପ୍, ବାଇକ୍ରେ ରୋଡ ଟ୍ରିପ୍ କରିକି ଆସିଲେ ବହୁତ ଭଲ ଲାଗେ।
ଯୋଉଟା କି ଖରା ଯୋଉ।
ବାଇକ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଚାଲ ଟିକେ ଫଟୋ ଫଟୋ ଉଠେଇବା, ଯିବା ଆଉ।
କେତେ ନେଲା ଏଇଟା ମାସ୍କଟା?
ଟିକେ ଟିକେ ଏଡିଟ୍ କରିକି ପକେଇଦବୁ ଆଉ। ଠିକ ଅଛି। ହେଲା।
ବାଘ ଗୋଟେ ଜଲ୍ଦି ବାଘ।
ହଁ, ଏତିକି। ସୁରାଟ କଥା ଆଉ ଲୋକ ଆଉ ଚିହ୍ନି ପାରିବେ ନା।
ଅମିୟ ଭାଇ କଲିକତା ଗଲା ବେଳକୁ କୋଉଠି କାଳିଆ ବନେଇଥିବି ଝାଳ ବୋହି ବୋହି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ଟପ୍ରେ। ପୁରା ଦେଖୁଥିବେ ମୁଁ ପୁରା ସ୍ନୋରେ ଠିଆ ହେଇଛି। ସାଙ୍ଗମାନେ ସେଇଠି ମସ୍ତି କରୁଛନ୍ତି। ଜ୍ୟାକେଟ୍ ତ ନେଇ ଆସିଛି। ବହୁତ ହି ମସ୍ତ ଲାଗୁଛି ପୁରା ଥଣ୍ଡାରେ ପୁରା ନାକ ପୁରା ବନ୍ଦ ହେଇଯାଉଛି। ଯିବା ଆମେ ଟିକେ ଉପରକୁ ଏନ୍ଜୟ କରିବା ଆଉ। ଆଉ ଭ୍ୟୁଟା ତ ଆପଣଙ୍କୁ ଦେଖେଇ। ଏଇଟା କୋଉ ଜାଗା?
ଛାଙ୍ଗୁ ଲେକ୍ ଟା ଚାଲ, ଆଗରେ ଅଛି, ଯିବାନି କି? ଲେକ୍ଟା ଦେଖିବ।
ତାହେଲେ ଆମେ ଆଜି ପହଞ୍ଚି ଯାଇଛୁ ଆସି କୋଉଠି?
ସାଙ୍ଗ ଲେକ୍।
ସାଙ୍ଗୁ ଲେକ୍, ସାଙ୍ଗୁ ଲେକ୍।
ସାଙ୍ଗ, ହଁ, ସଙ୍ଗ।
ଏଠି ବୁଲାବୁଲି କରିବା। ଆଉ କେମିତି କ'ଣ ଲାଗିଲା ଆଜି ଜର୍ଣ୍ଣିଟା ଆଜି?
ଭଲ ଲାଗିଲା। ଲେକ୍ର ଭ୍ୟୁଟା ଟିକେ ଦେଖାନ୍ତୁ।
ବରଫ ଭିତରେ ଡେଇଁ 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 ଆସିଲୁ।
ଏଇଟା ହଉଛି ଲେକ୍।
ଟିକେ ଭ୍ୟୁଟା ଦେଖେଇବେ, ଆଉ ଟିକେ ପରେ ଦେଖିବେ ଲେକ୍ର ଭ୍ୟୁଟା। ଏଥିରେ ଦେଖା ହଉନି, ଆମେ ଏଡିଟ୍ କରିବୁ। ଲେକ୍ର ଭ୍ୟୁଟା ଦେଖିବେ, ପୁରା ବଢିଆ ଲାଗୁଛି।
ଆଉ ସବୁ ଗେଟଅପ୍ରେ ପୁରା।
ପୁରା ଫୁଲ ଗେଟଅପ୍ରେ ସବୁ।
ସବୁ ଗେଟଅପ୍ରେ ଦେଖନ୍ତୁ।
ସିଏ ଆସିବ।
ଶୁଭେନ୍ଦୁ, କାଲି ରାତିରେ ସ୍ନୋଫଲ୍ ହେଇଥିବାରୁ ଦେଖିପାରୁଥିବେ ଚାରିଆଡ଼େ ବରଫ ପୁରା ହେଇଯାଇଛି, ଗାଡ଼ି ଯିବା।
ଚାଲ, ଆମେ ଟିକେ ଫଟୋ ନେଇଯିବା। ବହୁତ ହି ବଢ଼ିଆ ଆସୁଛି। ବୁଲାବୁଲି ଏବେ ସରିଲା, ଆସିକି ପହଞ୍ଚିଲୁ କୋଲକାତାରେ।
ସରିଗଲା କୋଉଠି?
ଏବେ ବାହାରିବା ଘରକୁ। ଆଉ ସରିଗଲା ମାନେ ଅଧା ଅଛି ଆଉ, ମାନେ ବୁଲାବୁଲି ସରିଲା ନା।
ସରିଯିବ। କାହିଁକି ସରିଲା?
ଆଉ କ'ଣ?
ମାନେ କଲିକତାରେ ଟିକେ ବୁଲିବା।
ଆମେ ଗ୍ୟାଙ୍ଗଟକରୁ ରିଟର୍ନ କଲୁ ଅବିକା, କୋଲକାତା ଏବେ ପୁଣି ଆହୁରି ବାକି ଅଛି ଗୋଟେ ଦିନ ବୁଲିବାର।
ତାପରେ?
ଗ୍ୟାଙ୍ଗଟକ ଟ୍ରିପଟା ସରିଲା, କୋଲକାତା ଟ୍ରିପଟା ବାକି ଅଛି।
କ'ଣ ଏବେ ରୁମ୍ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ନା କ'ଣ? କ'ଣ କେଜିଏଫ୍ ନା କ'ଣ?
उसके बाद भापेंगे।
ସୋ କଲିକତାରେ ଆମେ ଆଜି ଶେଷ ଦିନରେ ଆସି ପହଞ୍ଚି ଯାଇଛୁ। ଏବେ ଟିକେ ଲଞ୍ଚ ସାରିକି ଆମେ ବାହାରିବୁ। କଲକାତାରେ କିଛି ଯଦି ଲୋକାଲ୍ ମାର୍କେଟ ଥିବ, ଟିକେ ବୁଲାବୁଲି କରିବା, ଆଉ ସେଠି ଟିକେ କ'ଣ ଭଲ ଜିନିଷ ଥିବ ଯଦି କିଣିବା ଟିକେ। ଆଉ ତ ଆମେ ଆଜି ଏଠି ଖାଇଲୁ ପ୍ରିନ୍ସ ହୋଟେଲରେ। ବହୁତ ହି ବଢ଼ିଆ ହୋଟେଲ ଥିଲା, ଭଲ ଥିଲା, ରେଟ୍ ତ ବହୁତ ଭଲ ଥିଲା ଆଉ ଖାଇବା ଟେଷ୍ଟ ବି ଭଲ ଥିଲା, ଚଳିବ। ଜର୍ଣ୍ଣି ଏଇଠି ସରିଲା, ବାହାରୁଛୁ ଅବିକା କଲିକତାରୁ କଟକ। ବହୁତ ଟାଇମ୍ ବୁଲାବୁଲି ହେଇଗଲା, ବଟ୍ ଏତେ ଭିଡ଼ିଓ ତ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଉଥିଲା ପ୍ରାୟ ଟାଇମ୍। ପାୱାର ବ୍ୟାଙ୍କଟା ଆଣିବାକୁ ମନ ନଥିଲା, ବଟ୍ ଯେତିକି ହେଇଛି ବହୁତ ବଢ଼ିଆ ହେଇଛି। ଜୟ ଶ୍ରୀରାମ। ଇଆଡ଼େ।